ମୁଁ ବି ବାଟ ବଣା ହେଇଯାଇଛି। କଥା ଦିଟା କୁହ। ସାରସ୍କଣା ବହୁତ ଦିନ ପରେ ଭାଇ ସହିତ ଦେଖା ହେଲା। ଫ୍ରେଶ କରିବା ପାଇଁ ଏମିତି ବୁଲିବା ଦରକାର ବେଳେ ବେଳେ। ବାଗୁଡ଼ା ପହଞ୍ଚି ଆସି କଳା ମେଘ କରିଦେଇଛି। ବର୍ଷା ଦେବା ଆରମ୍ଭ ହେଇଗଲାଣି ଭାଇ, ଅଲଗା ଲେବୁଲ। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯେ ଆମେମାନେ ଯାଉଛେ ଆକ୍ଚୁଆଲି ବହୁତ ଦୂର। ଆଜିକାଲି ଗାଡ଼ିରେ ହିଁ ଟ୍ରାଭେଲ୍ କରିବା, ଆପଣମାନଙ୍କୁ ବାଇକ୍ ଫାଇକ୍ରେ ଟ୍ରାଭେଲ୍ କରିବା। ତ ଚାଲନ୍ତୁ, ଏବେ ଆକ୍ଚୁଆଲି ପହଞ୍ଚି ଆସିଛେ ଆମେ ଗୋପୀନାଥପୁରରୁ ରାସ୍ତା ଦେଇ, ଗୋପୀନାଥପୁର ରାସ୍ତା ଦେଇକି ତ ଆଉ ଗୋଟେ ନୂଆ ରାସ୍ତାରେ ଯାଉଛେ। ଆମେ ବି ଜାଣିନେ ରାସ୍ତା ତ କେଉଁଠି ବାହାରୁଛି, ଆପଣମାନଙ୍କୁ ସେଇଟା ଜଣାଇବି। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏମିତି ବୁଲିବା ଦରକାର ବେଳେବେଳେ। ତ ଚାଲନ୍ତୁ, ଆଜି ମାଇଣ୍ଡ ଫ୍ରେଶ୍ କରିବା ଆପଣଙ୍କୁ। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ପଳେଇ ଆସିଛେ ଆଉ ସେ ଜାଗାରେ ପୁରାପୁରି କୀର୍ତ୍ତନ ଚାଲିଛି। ତ ଆମେ ଚାହୁଁଛେ ଟିକେ କୀର୍ତ୍ତନ ଦେଖିଦେବା, ତାପରେ ଆମର ଯେଉଁ ଲକ୍ଷ୍ୟସ୍ଥଳ ଅଛି ସେପଟକୁ ପୁଣି ଯିବା। ତ ଚାଲ ଆଗେ ଏଇଠି ଯେଉଁ କୀର୍ତ୍ତନ ଟିକେ ଏନ୍ଜୟ କରିଦେବା। ଆଜିକାଲି କ'ଣ ହେଇଛି କେଜାଣି, ସବୁ ଏରିଆରେ କୀର୍ତ୍ତନ ଚାଲିଛି ଆଉ ମଜା ବି ଲାଗୁଛି। ତ ଚାଲ ଆମେ କୀର୍ତ୍ତନର ଟିକେ ଭ୍ୟୁ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଆଗକୁ ବଢ଼ିବା। ଆଉ ବହୁତ ଦିନ ପରେ ଭାଇ ସହିତ ଦେଖା ହେଲା। ଏ ଆମର ଜିନିୟରେ ପଢୁଥିଲେ, କିନ୍ତୁ ବହୁତ ସୁନ୍ଦର ଭାବରେ ନା କି ତାଙ୍କ ତୁମ ଗାଁରେ ହଉଛି କୀର୍ତ୍ତନ ନା କି? ପୁରା ଅଲଗା ଲେବୁଲର। ଯାଉ ଅଜଣା ଅଜଣା ଗାଁରେ ଆସିଲେ କିନ୍ତୁ ହେଇଗଲା କୀର୍ତ୍ତନ ପୁରା। ଚାଲ ଦେଖା ହବ। ପାଇଯାଇଛ ତ ନା? ବର୍ତ୍ତମାନ ଦଧି ପାଇଁ ଗୋଟା ଉଠିଛି ଆଉ ଦଧି କରିବା। ତ ଫାଇନାଲି ଆମେ ମାନେ ଯୋଉଠି ଥିଲେ ସେଟା ନାଁ ହଉଛି ଆମର ପଶ୍ଚିମ ବିଲା, ପଶ୍ଚିମ ବିଲା ନା କ'ଣ ଗୋଟେ ନାଁଟା କହିଲେ ଭୁଲିଗଲି ମୁଁ। ଆଉ ଆସୁ ଆସୁ ଆମେ ଯେହେତୁ ରାସ୍ତାରେ ଦେଖିଲେ କୀର୍ତ୍ତନ ହେଉଛି, ତ ଚାଲ ଆମେ ଟିକେ କୀର୍ତ୍ତନ ଉପଭୋଗ କରିନେବା। ଆଉ ବହୁତ ଜଣ ଅବଶ୍ୟ ଚିହ୍ନା ପରିଚୟ ଟିକେ ଦେଖା ହେଲା, କିନ୍ତୁ ବହୁତ ପୁରୁଣା, ଆମକୁ ଚିହ୍ନି ପାରିଲେନି, ଆମେ ସେମାନଙ୍କୁ ଚିହ୍ନି ପାରିଲେ। ତ ସେଥିମଧ୍ୟରେ ଗୋଟେ ସାଙ୍ଗ ବି ଦେଖା ହେଲା। ଆଉ ଏବେ ଯାଉଛେ ଆମେ ସାରସ୍କଣା ଲାଇନ୍ରେ ଅଛି, ସାରସ୍କଣା ଲାଇନ୍ରୁ ପୁଣି ଆଗକୁ ଆହୁରି ଯିବା। ଆପଣ ଯେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏପଟେ ଦେଖିବା ତ ପାଗଟା ପୁରାପୁରି ଆମର କାଲିଠୁ ବହୁତ ଜୋରରେ ବର୍ଷା ଦେଉଛି କୁଆପଥର ସହିତ। ଆଉ ଆଜି ବି ଦେଖ ପୁରାପୁରି ପାଗଟା ପୁରାପୁରି ଢାଙ୍କି ରଖିଛି, କଳା କଳା ମେଘ କରିଦେଇଛି। ତ ଦେଖାଯାଉ କ'ଣ ସବୁ ହେଉଛି, ଆଗକୁ ଦେଖିବା। ଆଉ ଏଇଟା ଦେଖିପାରୁଥିବେ ସାରସ୍କଣା ପଞ୍ଚାୟତ ସମିତି ପଳେଇ ଆସିଛି। ଏଇଟା ବୋଧେ ଆମେ ଆଗ ପଟେ ଯିବା ବୋଧେ। ଆଉ ଏପଟେ ପୁରାପୁରି ଏମିତି ରହିଛି ପାଗ। ସାରସ୍କଣା ହାଟ, ବୋଧେ ହାଟ ତ ହୁଏନି, ଏଇଟା ବଜାରଟା ଆଉ ଏମିତି ରହିଛି। ତ ଫାଇନାଲି ବର୍ତ୍ତମାନ ଆମେ ମାନେ ପହଞ୍ଚି ଆସିଛେ ବାଗବୁଡ଼ା। ହଁ, ବାଗବୁଡ଼ା ପହଞ୍ଚି ଆସିଛେ, କାରଣ ସେଠି ଗୋଟେ କୀର୍ତ୍ତନ ଥିଲା, କୀର୍ତ୍ତନ ଇନଭାଇଟ୍ ପଡ଼ିଥିଲା, ମୋର ନୁହେଁ, ମୋ ସାଙ୍ଗର ଭୀମ। ତ ଏପଟେ ଆସିଲେ ସେପଟୁ ପୁରା ବୁଲି ବୁଲି ଆସିଛେ ନଟା, ତାପରେ କି କି ଗାଁ ଗୁଡ଼ା ଭୁଲିଗଲି ମୁଁ, ଯାହା ବି ହଉ। ତ ଏବେ ପହଞ୍ଚି ଆସିଲାଣି, ଏବେ ଛକରେ ଛିଡ଼ା ହେଇଛେ। ତାପରେ ଆମେ ଯିବା ସେଠି ଟିକେ କୀର୍ତ୍ତନ ଦେଖିବା, ପୁଣି ସେଠିକୁ କୀର୍ତ୍ତନ ଦେଖିଲେ ପୁଣି ଏବେ ଆଉ ଗୋଟେ କୀର୍ତ୍ତନ ଦେଖିବା, ତାପରେ ଘରକୁ ଯିବା। ଆଉ ଚାଲ ଆମେ ଆଉ ଥରେ କୀର୍ତ୍ତନ ଦେଖିବା। ଆଉ ଦେଖ ଏଠି ତାଙ୍କର କୀର୍ତ୍ତନ ଚାଲିଛି, କିନ୍ତୁ ଆଜି ଆରମ୍ଭ ହେଲା ଏଠି, ତ କାଲି ଶେଷ ହେଇଯିବ।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ଫେରୁଛେ ଘରକୁ। ଆକ୍ଚୁଆଲି ତ ଆମେ ଆସିଥିଲେ ବାଗବୁଡ଼ା କୀର୍ତ୍ତନ ଫୀର୍ତ୍ତନ ଦେଖିଲେ, ତ ସେଠି ଦେଖିଲେ ଦଧି ହେଉଥିଲା ଆମର କ'ଣ କହନ୍ତି ଶୀର୍ଷା ପାଖାପାଖି ଯେଉଁଟା କଛିମ ବିଲାରେ। ଆଉ ଏବେ ଦେଖିଲେ ଏଇଟା ହେଉଛି ବାଗବୁଡ଼ା। ବାଗବୁଡ଼ାର ଯେଉଁଟାକି ଆଜି ହିଁ ଆରମ୍ଭ ହୋଇଛି, ଆଜି ରାତି ସାରା ଆଉ କୀର୍ତ୍ତନ ହେବ, ପୁଣି କାଲି ଶେଷ ହେବ, କାଲି ଦଧି ହେବ। ତ ଏବେ ଆମେ ଯାଉଛେ ପୁରାପୁରି ଜଙ୍ଗଲ, ତ ଦେଖିପାରୁଥିବେ ପଛପଟେ ଆଉ ଆଗପଟେ ବି ପୁରାପୁରି ଦେଖୁଥିବେ। ତ
କୁଆଡ଼େ
ମୁଁ ଏ ରାସ୍ତାରେ ଆସିଥିଲି, କିନ୍ତୁ ଏମିତି ଚାରିଟା ପରେ ମୁରୁମ ରାସ୍ତା ଦେଖିଲି, ମୁଁ ବି ବାଟ ବଣା ହେଇଯାଇଛି। ଆଉ ଦେଖାଯାଉ, ସାମ୍ନାରେ ପଚାରିବା, ଏଇ ଛୁଆକୁ ପଚାରିବା। ଆରେ ମୋର ବି ଏତେ ମନେ ପଡ଼ୁନି, ଏଇ ସିଧା ନା କ'ଣ ବୋଧେ
ସାରସ ଟଙ୍କା ଯେତେ ରାସ୍ତା ଗଲା ଏଇଟା
ଏଇଟା ସିଧା ନି ଗୋ?
ସାରସ ଟଙ୍କା
ସାର୍
ଠିକ
ଆଖି ବୁଜିକି ଯାଉ କହୁଛି।
ହଉଛି।
ହଁ, ଆକ୍ଚୁଆଲି ଆମେ 2 3 4ଟା ରାସ୍ତା ଦେଖାଗଲା ନା, ଆମେ କନଫ୍ୟୁଜ୍ ହେଇଯାଇଥିଲେ। ତ ଦେଖ ଜଙ୍ଗଲ ଘେରା ଏଇ ରାସ୍ତା, ଆଉ ଜଙ୍ଗଲ ଭିତରେ ବି ଘର କେତେଟା ଅଛି, ଏଇଭଳିଆ ରହିଛି। ଭାଇ ବର୍ତ୍ତମାନ ଅଲଗା ଲେବୁଲର, ମାନେ ଆମେ ମାନେ ଘରକୁ ପହଞ୍ଚିନେ, ଏବେ ପହଞ୍ଚିଛେ। ଏଇଟା କେଉଁ ଜାଗା ବି ମୁଁ ଠିକ୍ସେ ଜାଣିନି। ତ ବର୍ଷା ଦେବା ଆରମ୍ଭ ହେଇଗଲାଣି ଭାଇ, ଅଲଗା ଲେବୁଲ ଭାଇ, ପୁରା ଭିଜିଯିବା ନା କ'ଣ। ଆପଣମାନେ ଦେଖିପାରୁଥିବେ ଗୋଟେ ଦୁଇଟା ଗାଲରେ ପଡ଼ିଗଲାଣି, ଆଖିରେ ପଡ଼ିଗଲାଣି, ଏଠି ଡ୍ରେସ୍ ଗୁଡ଼ାରେ ବି ପଡ଼ିଗଲାଣି। ତ କାଲି ତ ଆକ୍ଚୁଆଲି ମାନେ କୁଆପଥର ପଡ଼ିଥିଲା, ଆଜି ସେମିତି ନ ପଡ଼ୁ, ଆମେ ଆଗରେ ଘରେ ଶାନ୍ତିରେ ଶାନ୍ତିରେ ପହଞ୍ଚି ଯାଏ ବୋଲି ଆଶା। ତ ଏ ଭାଇ ଏନା ତ ଜୋର ପାଟିଲା ରେ ଭାଇ। ତ ଏଇଟା କେଉଁ ଗାଁ ଭାଇ? ଏବେ ସରଗଛିଡ଼ା। ଭାଇ ଚାଲ ଦେଖିବା କୋଉଠି ଗୋଟେ ଛାପିବା ହେଲା, ସେଠି ଛାପିଲା ପରେ ଯାଇ ଆପଣମାନଙ୍କୁ କଥା ହଉଛେ। ଦେଖ ଭାଇ ଭିଜିଗଲେ ପୁରାପୁରି। ଆକ୍ଚୁଆଲି ଆମେ ଆସୁଛେ ଭୀମର ନାନୀ ଘରକୁ ପଳେଇ ଆସିଛେ। ଅଛନ୍ ଘରେ? ଚାଲ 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 ଜଲ୍ଦି ଚାଲ। କଣ ଓ ଭାଇ ସାହେବ, କଥା ଦିଟା କୁହ ନା, କଥା ଦିଟା କୁହ। ଓ ଭାଇ ସାହେବ କହିଦିଅ, ଓ ଭାଇ, ଓ ଭାଇ ସାହେବ କହିଦିଅ। ଭାଇ ଆମେ ଚାଲିଲେ ଏବେ ବର୍ତ୍ତମାନ। ତ ଯାହା ହଉ ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ଆଉ ଭୀମର ନାନୀ ଘରେ ଟିକେ ରହିଯାଇଥିଲେ। ତ ଚାଲ 5ଟା 5:30 ହେଇଗଲାଣି, ଘରକୁ ପହଞ୍ଚିବା କେତେବେଳକୁ କେଜାଣି। ତ ବର୍ତ୍ତମାନ ଆମେ ମାନେ ପହଞ୍ଚି ଆସିଛେ ଆମର ଗାଁକୁ, ଆଉ ଗାଁରେ ଏବେ ସାଇକେଲିଂ କରିକି ଯାଉଛେ ବାଇକ୍ରୁ ଏବେ ସାଇକେଲିଂ। ତ ସାଇକେଲିଂରୁ ପୁଣି ବସିଯିବା ଘରେ ଦି ଧାର ସେ। ଏପଟେ ବର୍ଷା ହେଇଯାଇଛି, ଆଉ ତ ଦେଖିପାରୁଥିବେ କିଭଳିଆ ହେଇଛି, ଏଇଭଳିଆ ବର୍ଷା ହେଇଯାଇଛି। ଆଉ ଏଇଟା ଆମର ଟ୍ରେନ୍ ଲାଇନ୍ଟା। ତ ଏଇଭଳିଆ ରହିଲା ଆଜିର ଦିନ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଧମାକାଦାର ଭିଡ଼ିଓ ଆସୁଛି ଆଉ ଏ ଚ୍ୟାନେଲରେ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।